ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଣ୍ଡୁରି ପିଠା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଅରୁଆ ଚାଉଳ 2 କପ୍ ଆଉ ବିରି 2 କପ୍କୁ 5 ଘଣ୍ଟା ଆଗରୁ ବତୁରାଇ ରଖିଥିଲି। ପୁର ପ୍ରସ୍ତୁତ କରିବା ପାଇଁ ନଡ଼ିଆକୁ କୋରିକି ନେଇଛି, ଗୁଡ଼ ନେଇଛି, 4ଟି ଗ୍ରୀନ୍ ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, ହଳଦୀ ପତ୍ରକୁ ଏମିତି କାଟିକି ଭଲସେ ଧୋଇକି ନେଇଛି। ଏବେ ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ବ୍ୟାଟର ଏତିକି ହିଁ ଥିକ୍ କନସିଷ୍ଟାନ୍ସି ରହିବା ଦରକାର, ତାହେଲେ ହିଁ ଆମର ଏଣ୍ଡୁରି ପିଠା ଭଲ ବନିବ। ୟାକୁ ଏବେ ଆଉ ଟିକେ ଫୁଲିବା ପାଇଁ 2 ଘଣ୍ଟା ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ ହେବାକୁ ରଖିବା। କଡ଼େଇ ଗରମ ହେଇଗଲାଣି, ତ ମୁଁ ଏଥିରେ ଗୁଡ଼କୁ ଏବେ ପକାଇ ଦେଉଛି। ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଦେବା। ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ନଡ଼ିଆ କୋରାକୁ ଦେଇ 5ରୁ 10 ମିନିଟ୍ ଭାଜି ନେବା। ଗୁଡ଼ ଆଉ ନଡ଼ିଆ ଭଲସେ ମିଶି ଯାଇଛି। ଏବେ ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ଦେବା। 5ରୁ 10 ମିନିଟ୍ ହେଇଗଲାଣି ଆଉ ପୁରା ଭଲସେ ଭାଜି ହେଇଯାଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରି ଇଟଲି ଛାଞ୍ଚରେ 3 ଗ୍ଲାସ୍ ପାଣି ଦେଇ ଗରମ ହେବାକୁ ରଖିଛି। ୟା ଉପରେ ଇଟଲି ଛାଞ୍ଚକୁ ରଖି ଘୋଡ଼ଣୀ ଘୋଡ଼େଇ ପାଣିକୁ ଗରମ ହେବାକୁ ଦେବା। 2 ଘଣ୍ଟା ହେଇସାରିଲାଣି ଆଉ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ହଳଦୀ ପତ୍ରରେ ବ୍ୟାଟର ଆଉ ପୁର ଦେଇ ପିଠା ସବୁ ତିଆରି କରିନେବା। ପାଣି ଗରମ ହେଇଯାଇଛି। ଏବେ ପିଠାକୁ ଗୋଟେ ଗୋଟେ କରି ଏମିତି ରଖିଦେବା। ଆଉ କଭର କରି 10ରୁ 15 ମିନିଟ୍ ପିଠାକୁ ସିଝିବାକୁ ଦେବା। 10ରୁ 15 ମିନିଟ୍ ହେଇଗଲାଣି ଆଉ ପିଠା ବି ସିଝି ଯାଇଛି। ତ ଏବେ ଆମର ଏଣ୍ଡୁରି ପିଠା ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Thank you.